ଚାଷୀ ସଚେତନତା ରଥର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। ଭଦ୍ରକ ଆରଏମ୍ସି ପକ୍ଷରୁ ଆୟୋଜିତ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାରେ ଚାଷୀ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏ ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ସଚେତନତା ରଥ ବାହାରିଥିବା ବେଳେ ଆସନ୍ତା 5 ତାରିଖରୁ ଧାନ କ୍ରୟ କରାଯିବ। ଏହା ପୂର୍ବରୁ ଜିଲ୍ଲାର ସମସ୍ତ ଚାଷୀମାନେ ସଚେତନତା ହେବା ସହ ଉଚିତ ସମୟରେ ନିଜର ପଞ୍ଜୀକୃତ କରିବା ସହ 105 ଗୋଟି ପ୍ରାଥମିକ ସମବାୟ ସମିତି ଓ 50ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଧାନ କ୍ରୟ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସେହିପରି କଟନୀ ଛଟନୀ ନ ହେବା ସହ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବା ସହ ଇନପୁଟ ସବସିଡି 800 ଟଙ୍କା ଦିଆଯିବ, ତାହା ଉପରେ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ।
ଜିଲ୍ଲାରେ ଭଦ୍ରକ ନିୟନ୍ତ୍ରିତ ବଜାର ସମିତି ତରଫରୁ ଚାଷୀ ସଚେତନତା ରଥର ଶୁଭାରମ୍ଭ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଛି, ଯେଉଁଥିରେ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଏବଂ ସାଂସଦଙ୍କ ପ୍ରତିନିଧି ତଥା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ ଏ ରଥ ସାରା ଜିଲ୍ଲା ବୁଲିକି ଚାଷୀମାନଙ୍କୁ ସଚେତନତା ସୃଷ୍ଟି କରିବ। ଆଗାମୀ ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ଆରମ୍ଭ ହେବାକୁ ଯାଉଅଛି, ସେଥିରେ ଯେଉଁଭଳି ଭାବରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟନୀ ଛଟନୀକୁ ଆମର ନୂତନ ସରକାର ଆସିଲା ପରେ ଏହା ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଯେଉଁମାନଙ୍କ ପାଇଁ ଏ ଯୋଜନା ସେମାନଙ୍କ ପାଖରେ ବାସ୍ତବରେ ପହଞ୍ଚି ପାରିବ, ଆଜି ଏ କାର୍ଯ୍ୟକ୍ରମର ତାହାର ଉଦ୍ଦେଶ୍ୟ।
ଅନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ବିଧାୟକ ଉପସ୍ଥିତ ଥିଲେ। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।